ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି। ଜଗତର ନାଥ ଜଗନ୍ନାଥଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିର ପବିତ୍ର ଗୁରୁ ଦିବସ ଅବସରରେ ସମସ୍ତ ଗୁରୁଜନମାନଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି। ମୋର ପ୍ରଥମ ଗୁରୁ ମୋର ମାତା ପିତାଙ୍କର ଚରଣାରବିନ୍ଦରେ କୋଟି କୋଟି ବନ୍ଦନ। ମୋର ଶୈଶବ ଅବସ୍ଥାରୁ ଆଜି ପର୍ଯ୍ୟନ୍ତ ମୋତେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଓ ପ୍ରେରଣା ଦେଇ ମୋର ଜୀବନକୁ ଆଲୋକିତ କରିଥିବା ସମସ୍ତ ଗୁରୁଜନମାନେ ମୋର ଗୁରୁ ସଦୃଶ। ସେମାନଙ୍କୁ ମୁଁ ଗୁରୁ ରୂପେ ସ୍ୱୀକାର କରିଛି। ସେହି ଗୁରୁଜନମାନଙ୍କୁ ମୋର କୋଟି କୋଟି ନମନ। ବିଦ୍ୟାଳୟର ଟ୍ରଷ୍ଟି, ଗୁରୁଜୀ ଗୁରୁମା, ଅଭିଭାବକ ସମସ୍ତଙ୍କୁ ମଧ୍ୟ ମୋର ଆଜିର ଏହି ପବିତ୍ର ଦିବସରେ କୋଟି କୋଟି ପ୍ରଣାମ। ଆଜି ଏହି ପବିତ୍ର ଦିବସ ଅବସରରେ ସମସ୍ତ ଗୁରୁଜନମାନେ ମୋର ବନ୍ଦନୀୟ। ମୁଁ ହାତ ଯୋଡ଼ି ସମସ୍ତଙ୍କୁ ବନ୍ଦନା କରୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଜିର ଏହି ପବିତ୍ର ଗୁରୁ ଦିବସ ଅବସରରେ ମୁଁ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରୁଛି। ମା ବିଦ୍ୟାଦାୟିନୀ ସରସ୍ୱତୀ ସେମାନଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ। ବୁଦ୍ଧିଦାତା ଶ୍ରୀ ଗଣେଶ ମହାରାଜ ସେମାନଙ୍କୁ ବୁଦ୍ଧି ପ୍ରଦାନ କରନ୍ତୁ। ଜଗତର ନାଥ ଜଗନ୍ନାଥ ସେମାନଙ୍କର ଚଲାପଥକୁ କୁସୁମିତ କରି ତାଙ୍କର ଭବିଷ୍ୟତକୁ ଉଜ୍ଜଳ କରନ୍ତୁ। ଏହା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଜିର ଏକ ପବିତ୍ର ଦିବସ, ଏହି ଗୁରୁ ଦିବସ, କେଉଁ ଅନାଦି କାଳରୁ ଗୁରୁ ଶିଷ୍ୟର ପରମ୍ପରା ଆଜି ପର୍ଯ୍ୟନ୍ତ ରହିଛି, ରହି ଆସୁଥିବ ମଧ୍ୟ। ଏହି ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୋଟିଏ ଛୋଟିଆ ନିବେଦନ କରୁଛି। ସେମାନେ ଆଜି ନିଜ ଘରେ ନିଜର ପ୍ରଥମ ଗୁରୁ ମାତା ପିତାଙ୍କୁ ଭକ୍ତି ଭାବରେ ଫୁଲଚନ୍ଦନ ଦେଇ ପୂଜା ଅର୍ଚ୍ଚନା କରିବେ, ଗୁରୁବନ୍ଦନା ମନ୍ତ୍ର ପାଠ କରିବେ ଏବଂ ସେମାନଙ୍କର ବିଦ୍ୟା ଗୁରୁ ଯିଏକି ଗୁରୁଜୀ ଗୁରୁମା ଏବଂ ଅନ୍ୟ ଗୁରୁଜନମାନଙ୍କୁ ନିଜର ଅନ୍ତର ମଧ୍ୟରେ ଭକ୍ତିର ସହିତ ସ୍ମରଣ କରି ସେମାନଙ୍କ ପାଇଁ 7 ଥର ଗୁରୁବନ୍ଦନା ମନ୍ତ୍ର ପାଠ କରିବେ। ଏହି ଛୋଟିଆ ନିବେଦନଟିକୁ ନିଶ୍ଚିତ ରକ୍ଷା କରିବେ। ମୁଁ ସମସ୍ତଙ୍କୁ ନିବେଦନ କରୁଛି। ଆଉ ଗୋଟିଏ ଛୋଟିଆ ନିବେଦନ କରୁଛି, କରୋନା ଠାରୁ ଦୂରରେ ରହିବା ପାଇଁ ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରହନ୍ତୁ ଏବଂ ବାହାରକୁ ବାହାରିବା ସମୟରେ ହାତରେ ଗ୍ଲୋଭ୍ସ ଏବଂ ମୁହଁରେ ମାସ୍କ ଲଗାଇ ବାହାରକୁ ବାହାରନ୍ତୁ। ଜୟ ଜଗନ୍ନାଥ।